ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ରାକ୍ଷୀ ସ୍ପେଶାଲ ଲଡ଼ୁ, ନଡ଼ିଆ ଲଡ଼ୁ। ଦେଖନ୍ତୁ, ମୁଁ ହାତରେ ଆଜି ନଡ଼ିଆ ଫାଳ ଧରିଛି। ତାକୁ ଚାଲନ୍ତୁ ଏବେ କୁରୁଣିରେ କୁରେଇ ନେବା। ମାତ୍ର ତିନୋଟି ଜିନିଷରେ ମୁଁ ଏ ଲଡ଼ୁ ବନେଇବି। ମୁଁ ବର୍ତ୍ତମାନ ନଡ଼ିଆକୁ କୁରେଇ ନେଉଛି। ତା ସହିତ ମୁଁ ଅଳ୍ପ କ୍ଷୀର ଏବଂ ଚିନି ଦେଇ ଏ ଲଡ଼ୁକୁ ବନେଇବି। ଆଉ ଦୁଇ ଖଣ୍ଡ ଗୁଜୁରାତି, ଛୋଟ ଗୁଜୁରାତି ଦେଇ ଲଡ଼ୁକୁ ବନେଇବା। ଦେଖନ୍ତୁ, ମୁଁ ଏବେ ନଡ଼ିଆ ସବୁକୁ କୁରେଇ ନେଲି, ପୁରା କ୍ଲିନ୍ କରି କୁରେଇ ନେଇଛି। ଏବେ ଗ୍ୟାସ୍ରେ କଡ଼େଇ ବସିଛି। ଦେଖନ୍ତୁ, ଗୋଟେ କଟୁରୀରେ ଅଧା କଟୁରୀ ମୁଁ କ୍ଷୀର ଦେଇଛି। ଆପଣମାନେ ଯେତିକି କ୍ଷୀର ଦେବେ, ତା'ର ଡବଲ୍ ଚିନି ଦେବେ। ଦେଖନ୍ତୁ, ଏବେ କ୍ଷୀରଟିକୁ ମୁଁ ଫୁଟେଇ ନେବି। କ୍ଷୀରଟି ଭଲ ଭାବେ ଫୁଟିଗଲା ପରେ ମୁଁ ଏବେ ସେଇ କଟୁରୀରେ, ସେମ୍ କଟୁରୀରେ ଫୁଲ୍ କଟୁରୀ ଚିନି ଦେଇଛି। ଚିନିକୁ ବର୍ତ୍ତମାନ ମୁଁ ଭଲ ଭାବେ ଗୋଳେଇ ନେବି, ଯେମିତି ଚିନିଟି କ୍ଷୀରରେ ଭଲ ଭାବେ ମିଳିଯିବ ଏବଂ ଏକତାର ଭଳିଆ ଚିଟା ପ୍ରସ୍ତୁତ ହେଇଯିବ। ଶିରା ଯେମିତି ପ୍ରସ୍ତୁତ ହେଇଥିବ, ହେଇଯିବ। ହେଇଗଲେ ଆମେ ସେଥିରେ ନଡ଼ିଆ ପକାଇବା। ଦେଖନ୍ତୁ, ଏବେ ପୁରା ହାତରେ ଗୋଟିଏ ତାର ଭଳିଆ ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ମୁଁ ନଡ଼ିଆ ସବୁକୁ ପକାଇ ନେଉଛି ଏବଂ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ନଡ଼ିଆ ପକାଇ ମୁଁ ବର୍ତ୍ତମାନ ଭଲ ଭାବେ ଗୋଳେଇ ନେଉଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ କରିବେ। ଭଲ ଭାବେ ଗୋଳେଇ ନେଇ ଏହାକୁ ଶୁଖିବାକୁ ଦେବା। ଦେଖନ୍ତୁ, ମୁଁ ଦୁଇଟି ଗୁଜୁରାତି ଗୁଣ୍ଡ ଏଥିରେ ପକାଉଛି। ଆପଣ ଚାହିଁଲେ ତାକୁ ଗୁଟିକା ବି ପକାଇ ପାରିବେ, କିନ୍ତୁ ଗୁଟିକା ପକାଇଲେ କ'ଣ ହେବ ନା ପାଟିରେ ଲାଗିବ। ସେଇଥିପାଇଁ ମୁଁ ଏହାକୁ ଗୁଣ୍ଡ କରି ପକାଉଛି। ଏଇଭଳି ଭାବେ ଦେଖନ୍ତୁ, ନଡ଼ିଆ ପୁରା ବର୍ତ୍ତମାନ ଶୁଖି ଆସିଲାଣି, ତେଣୁ ଏହା ଲଡ଼ୁ ପାଇଁ ପ୍ରସ୍ତୁତ। ମୁଁ ଏହାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି ଏବଂ ତାକୁ ଥଣ୍ଡା ହେବା ପାଇଁ ଦେବି। ବର୍ତ୍ତମାନ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ବାହାର କରିନେଲା ପରେ ଏବେ କିଛି ସମୟ ଥଣ୍ଡା ହେଲା ପରେ ମୁଁ ଏଥିରୁ ଲଡ଼ୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇଭଳି ଭାବେ ଆପଣ ମଧ୍ୟ ହାତରେ ଲଡ଼ୁ ପ୍ରସ୍ତୁତ କରିପାରିବେ, କିନ୍ତୁ ଦେଖିବେ ପୁରା ଥଣ୍ଡା ହେଇନଥିବ, ଖାଲି ଅଳ୍ପ ଗରମ ଥିବ, ସେଥିରେ ଆପଣ ଲଡ଼ୁ ପ୍ରସ୍ତୁତ କରିବେ। ଦେଖନ୍ତୁ, କେମିତି ଗୋଲ ଗୋଲ ଲଡ଼ୁ ସବୁ ହେଇଯାଉଛି। ଏହି ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ା ଲଡ଼ୁ ପ୍ରସ୍ତୁତ କରିନେଇଛି। ଆପଣମାନେ ବି ଏଇଭଳି ଲଡ଼ୁ ପ୍ରସ୍ତୁତ କରି ରାକ୍ଷୀ ପୂର୍ଣ୍ଣମୀରେ ନିଜ ଭାଇକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଘର ତିଆରି ଲଡ଼ୁ ବହୁତ ଭଲ ଲାଗିବ ଏବଂ ଟେଷ୍ଟି ମଧ୍ୟ ଲାଗିବ। ମୁଁ ମଧ୍ୟ ଖାଇକି ଦେଖିଲି, ବହୁତ ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ବନାନ୍ତୁ। ବାଇ, ରହୁଛି।